ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ମୁଁ ଆଜି ଫାଷ୍ଟ ସକାଳୁ ସମସ୍ତଙ୍କ ପାଇଁ ଟିଫିନରେ ବନେଇ ଦେଇଥିଲି ସିମେଇ, ସମସ୍ତଙ୍କୁ ନେଇକି ଦେଲି। ତାପରେ ମୁଁ ଟିକେ ଏଇଠି କାଜୁ ଆଉ ପିସ୍ତା ବତୁରେଇକି ରଖିଥିଲି, ତାକୁ ନେଇକି ମୁଁ ଖାଇଲି। ତାପରେ ଖାଇସାରିକି କିଛି ସମୟ ପରେ ମୁଁ ବି ସିମେଇ ନେଇକି ଖାଇଦେଲି। ତାପରେ ଗୋଟେ ପଇଡ଼କୁ ଗ୍ଲାସ୍ରେ ଢାଳିକି ତାକୁ ପିଇଲି। ତାପରେ ମୁଁ ଦିନବେଳର ଭାତ ଆଉ ଡାଲି ଗୋଟେ ସାଇଡ଼୍ରେ ଭାତ ଆଉ ଗୋଟେ ସାଇଡ଼୍ରେ ଡାଲି ବସେଇ ଦେଇଥିଲି। ଆସିକି ଦେଖିଲି ଭାତ ହେଇନି, ଆଉ ବହୁତ ସମୟ ଲାଗିବ। ସେଥିପାଇଁ ଆସି ଘରେ ଥିଲା ଆମର ବିଙ୍ଗୋ ମ୍ୟାଡ଼୍ ଆଙ୍ଗେଲ, ତାକୁ ନେଇକି ମୁଁ ବସି ପଡ଼ିଲି ଖାଇବା ପାଇଁ। ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଗୋଟେ ଗୋଟେ କରିକି ଟିକେ ଟିକେ ଅଳ୍ପ ଅଳ୍ପ ଖାଉଥିଲି। କାଳେ ସରିଯିବ କି ମୋର, ସେଥିପାଇଁ ଅଳ୍ପ ଖାଇଲି ଆଉ ଅଳ୍ପ ବି ତାକୁ ରଖିଦେଇଥିଲି। ଟୋଟାଲି ପ୍ୟାକେଟ୍ଟା ସାରିଲିନି। ତାପରେ ଆସିକି ଦେଖିଲି ତ ଡାଲି ଏଠି ହେଇଯାଇଛି, ଡାଲିକୁ ପଘାରିଦେଲି। ଆଉ ତାପରେ ଏଠି କଲରା ଚିପ୍ସ ପାଇଁ ସବୁ ଗୋଳେଇକି ରଖିଦେଇ କଲରା ଚିପ୍ସଟା ଏଇଠି ମୁଁ ତାପରେ ବନେଇଲି। ଏଇଠି ଅଳ୍ପ ତେଲରେ କରିବାର କାରଣ କାହିଁକିନା ଅଳ୍ପ ତେଲ ଦେଲେ ଅଳ୍ପ ତେଲ ହିଁ ପୋଡ଼ା ରହିବ ଆଉ 2-3 ଥର ଇଏ ସରିଯିବ। କିନ୍ତୁ ବହୁତ ତେଲ ଦେଲେ ସେ ପୋଡ଼ା ତେଲ ବହୁତ ଦିନ ଖାଇଲେ ଦେହ ଖରାପ ହେବ, ସେଥିପାଇଁ ଅଳ୍ପ ଅଳ୍ପ କରିକି ଛାଣିଲି। ଆଉ ଏଇଟା 2 ଥର ଛାଣିବାର କାରଣ ଏଇଟା ବହୁତ କ୍ରିସ୍ପି ଲାଗିବ। ଥରେ ଛାଣିଲେ ଯାହାହେଲେ ଟିକେ ନର୍ମାଲ୍ ଲାଗିବ, ସେଥିପାଇଁ 2 ଥର କରିକି ଏମିତି ଛାଣିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ଏଇଠି ରାତିର ରୋଷେଇ ପାଇଁ ଆସିଥିଲା ଛତୁ। ସମସ୍ତେ ପଖାଳ ଖାଇବାର ଥିଲା ଆଜି, ଦିନ ବେଳରେ ଗରମ ଖାଇଥିଲେ, କିନ୍ତୁ ଆଜି ରାତିରେ ଇଚ୍ଛା ନଥିଲା ରୁଟି ଖାଇବା ପାଇଁ, ସେଥିପାଇଁ ଛତୁ ସମସ୍ତଙ୍କର ଭଜା ହେଲା। ମୁଁ କିନ୍ତୁ ଗୋଟେ ରିଲ୍ସ ଦେଖିଥିଲି, ଯେଉଁ ରିଲ୍ସଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ସେଇ ରେସିପିଟା। ଏଇଟା ଛତୁର ଗୋଟେ ପାଗ। ଛତୁକୁ ଫାଷ୍ଟ ଟିକେ ସୋରିଷ ତେଲ ଦେଇକି ଗୋଳେଇ ଦେଲି। ତାପରେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ 2 ମିନିଟ୍ କରିକି ତାପରେ ଲୋ ଫ୍ଲେମ୍ କରିକି ପୋଡ଼ିବେ, ଦେଖିବେ ବଢ଼ିଆ ବାସ୍ନା ଆସିବ। ଆଉ ପାଳ ଛତୁରେ ତ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଇଠି ଦେଖନ୍ତୁ, ପୋଡ଼ିବା ପୂର୍ବରୁ କେତେ ବଡ଼ ବଡ଼ ଛତୁ ଦେଖାଯାଉଥିଲା, କିନ୍ତୁ ପୋଡ଼ି ସାରିଲା ପରେ ପୁରା ସବୁ ଛତୁରେ ଥିବା ପାଣି ସବୁ ସେ ଗ୍ୟାସ୍ରେ ପୁରା ବଢ଼ିଆ ଭାବରେ ମରିଯାଇଛି। ଆଉ ତାପରେ ତାକୁ ମୁଁ ନେଇ ଆସିଲି। ଏଇଠି ଟିକେ ପାଗ କରିଦେଲି, ଟିକେ ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ ଟିକେ ଜଷ୍ଟ ସୋରିଷ ତେଲ ଦେଇକି ଲୁଣ ଦେଇକି ଚକଟି ଦେଲି। ତାପରେ ଆଉ ଗୋଟେ ଜାଗାରେ ଆମ୍ବୁଲ ଆଉ କଞ୍ଚା ଲଙ୍କା ଟିକେ ଝୋଳ କରିକି ତାକୁ ମଧ୍ୟ ଏଇ ପାଗରେ ପକାଇଦେଲି। ତାପରେ ଛତୁକୁ ସେଇଠି ବଢ଼ିଆ ଭାବରେ ମନ୍ଥିଦେଲି। ଆଉ ତାପରେ ସେ ପାଗ ଲଗେଇ ମୁଁ ପୁରା କଂସାଏ ପଖାଳ ପୁରା ଖାଇଦେଲି। ଦେଖନ୍ତୁ, ଏଇଠି ମୋର ଖାଇବା ପୁରା ସରିଯାଇଛି। ଆଉ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବୋଲି ଆଉ ମୁଁ ଆଶାରେ ରହିଲି। ଜୟ ଜଗନ୍ନାଥ।